ତତେ ଖାଲି ବଥା କରୁଛି ଗେର ଗେର।
ଭିଡ଼ିଓ ହଉଛି ଏଠି। ମୁଁ କେତେଥର କବାଟ ମାରିବି କୁହ ନା। ଏଇଟା ହଉଛି ମେନ୍ ମୁରବୀ, ଦେଖିଥାଅ ସମସ୍ତେ।
ଠିକ ତ ଅଛି, ସବୁ ତ ଗୋଟେ ଲୋକ ଆଇଛି। ଆଉ ସେମିତି ଖୋଜତେ କିନ୍ତୁ ତମେ ପଲେଇ ବାହାରିବେ। ହଁ, ବଂଶ ବଂଶ ଆମ କି ଦରକାର ଆମ ତାଙ୍କ ମେନ୍ କାକୁ ଖୋଜୁନି ତାର। ମୁଁ ବେଶୀ ଭୁଲ କହୁଛି, ମୋ ଭିଡ଼ିଓ କଲି ଆଉ।
ତୁମେ ବେଶୀ କହୁଛ ଟିକେ, ଘରର ବଡ଼ ବୋହୂ ନା ସେଇ ନାଗି।
ହେଲେ ଏଇ ବଡ଼ମାଟା କିଏ ଥିଲେ?
ସେଇ ବଡ଼ମାଟା କିଏ ଆଡ଼େ ଥିଲେ କେଜାଣି।
କଣ ତୁ ଏମିତି କି?
ମାଡ଼ ଖାଇଲା ରେ ଜଣେ, ମାଡ଼ ଖାଇଲା।
କାଳିଆର ବାକି ବଢ଼ିଆ ଦେଖ, ପୁରା ଶାନ୍ତି ଭାବରେ।
ତାର କିଛି ଚିନ୍ତା ନାହିଁ, ତାର କି ଚିନ୍ତା? ସେ କାଲି ପୁରା କହିଲା ଯିଏ କାଲି ସେ କି କହିଲା, ଯିଏ ବାହା କରୁଛି ତାର ଟେନସନ୍, ଯିଏ ବାହା ହଉଛି ତାର ଟେନସନ୍ ନାହିଁ।
ଶାନ୍ତିରେ ତୋର କାମ ବୁଝାବୁଝିରେ କାମ କରୁଛ।
ଆମେ ରିଲର୍ସ କାନା ରିଲ୍ସ କରବା।
ଏଟା କି ନେଇଯାଉଛି ଭିତରେ ଆସିଥିଲା।
ବହୁତ ବଦମାସ।
ବଦମାସ ଆସିଥିଲା।
ନେଇଗଲେ ତ ନେଇଗଲେ, ଛାଡ଼।
ଆମର ପିସି ଗୋଟେ ଅଛି, ପିସି ଗୋଟେ ରଖିବାନି? ପିସିଟା ଗୋଟେ ଅଛି, ରଖିବାନି?
କିଏ ଦୁଇଟା ପିଉସୀ କଲେ ପରା।
ଦୁଇଟା ପିସି କହିଲା।
ହୁଁ। ସମସ୍ତଙ୍କୁ ରଖିଲେ, ଆଉ କାହାକୁ? ଆଉ ତ କେହି ରହିନାହାନ୍ତି।
ମାମୁଁ, ମାଇଁ, ମଉସା, ମାଉସୀ, ପିଇସି, ଅଜାଇ।
ବରର ଦେଖୁନ।
ତାଙ୍କର ଆଡ଼େ ସଡ଼ୁ ରଖିବେ।
ସଡୁ ଯିଏ ବରଣ ହେବେ, ଆଉ କୁହ।
ଶୁନା ନା, ହାଇ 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 କର। ଆଉ ଏଟା ତ କିଛି ବୁଝା ନାହିଁ, ବୁଝି ନାହିଁ।
କଥା କହୁନି ମାମୁଁ।
ଏଇ ଏଇ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଶଳା ବିଧା ଇଏ କେନେ ମାରିବେ?
ପାଟି କର।
ନିଜ ନିଜ ମାନେ ଶୁଣନ୍ତୁ, ମୁଁ କହିଦଉଛି, ଏଠି ତ ବାହାର ଲୋକ କେହି ନାହିଁ, ନିଜ ବନ୍ଧୁ ବନ୍ଧୁ ଭିତରେ ଆପଣ ପୁଣ୍ୟ ବୁଝାମଣା ହେଇଯାଇପାରିବ। ତାପରେ ସେଇ ଦିନକୁ ଆଉ କିଛି ଝମଲା ଥିବନି କି କେହି ହୁଟିହାଟ କରିବାର ନଥିବ।
ରୁହ।
ସେଇଟା ତୁମେ କରିବ ପରେ, ଏଠି ନାହିଁ, ସଭାରେ ନୁହେଁ, ତୁମ ନିଜ ଭିତରେ ଆପସରେ କଥାବାର୍ତ୍ତା ହେଇକି।
ପାରିବ ନ ପାରିବ
କିଛି ଦରକାର ନାହିଁ, କିଛି ଦରକାର ନାହିଁ, ସେଠି ବି ତୁମକୁ ବନେଇ ଦିଆଯିବ। ଏଇଟା ଖାଲି ତୁମକୁ ରାପ କରିଦିଆଗଲା। ତୁମେ ଫାଇନାଲ ଯେଦିନ ଦିନ ଧାର୍ଯ୍ୟ ହବ ନା, ସେଇଦିନ ଫାଇନାଲ ଆଙ୍କ ପାଖକୁ ବି ପଳେଇ ଆସିବ, ତୁମ ପାଖକୁ ବି ପଳେଇବ ନିମନ୍ତ୍ରଣ।
ବନ୍ଧୁତାଟା ହେଲା ଚିରସ୍ଥାୟୀ, କ୍ଷଣସ୍ଥାୟୀ ନାହିଁ।
ଆଚ୍ଛା।
ଯେହେତୁ ଝିଅ ଦବ।
ତାପରେ ଶୁଣ, ଏଠି ଯେ ତୁମର ଏଠି ତ ବାହାଘର ପାଇଁ ଇଏ ହେଇଗଲା, ବର ଯେ ଏଠି ବାହାରିକି ଯିବ, ତାର ପିନ୍ଧାଣି ଡ୍ରେସ୍
ବଡ଼ ଘରୁଆ ପାରିବା।
ସେଟା ତୁମ ତରଫରୁ ଦବ ତ? ଯେଦିନ ଦିନ ଧାର୍ଯ୍ୟ ହବ, ବାହାଘର ପୂର୍ବରୁ ସେଟା ପହଞ୍ଚିବା ଦରକାର।
ବଡ଼ ଯିବ ନାହିଁ। ହଁ, ସିଏ
ସେଇଟା ସିଏ ବାହାରେଇଲେ ବି ତ ଲେଖିବି ମୁଁ। ସେଇଟା ସିଏ ବାହାରେଇବେ ନା କଥାଟା ମୁଁ କାହିଁ ପକେଇବି?
ହଁ, ଯେ ବର ମାନେ ତାକୁ ତ
ଏଇଟା ତ କିଏ ଦବ, କେମିତି ଦବ?
କଥାଟା କାହିଁକି ମୁଁ ପକେଇଲି, କଥାଟା ବାହାରିବ ବୋଲି। ବର ଯୋଉ ଧରିକି ଆସିବେ, କେତେ ଜଣ ଆସିବେ?
ପଳେଇଲେ ସୁଜିତ।
ଭାଇ ଆସିବ, ମାମୁଁ ଆସିବ, କେତେ ଜଣ?
ପଳେଇଲେ।
ଭାଇ ଆସିବ, ମାମୁଁ ଆସିବ।
ଦିଅ ଦିଅ, ଖାଇଯାଅ, ଏକଲା ଏକଲା ଖାଇଯାଅ। ତୁମକୁ ନେବେ, ଖାଇଦିଅ। ଖରାପ ଲାଗୁନି ଟିକେ? ଦାନ୍ତ ଦେଖାଉଛ ଏଇଠି। ତୁମେ ଚୁପ ହେଇଗଲ ଯୋଗ।
ଦିନେ ଯାଇଥିଲି, ଆମେ ଗାଧଉଥିଲୁ।
ଖାଇକି ଆସିଛି ବୋଲି ମୁଁ ତ ପାନ ଯାଚୁଛି। ସୁଜିତ ପାନ ଯାଚିଲନି।
କି ହେଲା? କି ହେଲା?
ମାନେ ଠିକ କୁଣ୍ଡ ହେଲା।
କି ହେଲା ସୁଜିତ? ଯାଉ, କି କରବ?
ଭାଇ, ସେଟା ଚେୟାରଟା ବସ ଯା।
ଶୁଣି ପାରୁନ ଯଦି।
ତୁମ ସାଙ୍ଗରେ କଥା ହେବା କଥା ନାହିଁ ହେଲା। ମୋ ଗୋଟେ ଗଲେ ପିଠା ଫିଠା ଟିକେ କହିବନି।
ଆଉ ସେ ଶୁଣି ପାରିଲେନି ବୋଲି ପଳେଇଲେ।
ଦୁଇଥର ତିନିଥର ବସେଇଲେ ହେଇଯିବ ନା? 4 4 8 12 16 ଜଣ, ଦୁଇଥର।
ଆଉ କଣ କହିବ? ସେଇଟା ତ ନଣନ୍ଦ।
ନଣନ୍ଦ ପେଡ଼ି ତ ଅଲି ଅଛି ଆଉ।
କେତେ ଜଣ ଅଛନ୍ତି? ହଁ।
ଆଜ୍ଞା, ନଣନ୍ଦ ବସିକି।
କିଏ ଟିକଲି ନବ, କିଏ ପାଲିଶ ନବ, କିଏ ପାଉଡର ନବ, ଭାଗ କରିକି ନବ ନା, ଆମେ ଦବା କଥା ଆମେ ଦବା।
ଆଉ ସାଙ୍ଗରେ ଭାଗ ବି ରଖିଦେଇଥିବ।
ସୁଜନା ସାଙ୍ଗ। ସବୁ ସାତଟା ସାତଟା ଦବ।
ଜଲ୍ଦି କଥା ହବ କଣ?
ରଶ୍ମି ଷ୍ଟେସନାରୀ ଜିନିଷ ଦବ ସେ। ରଶ୍ମି କହୁଛି ଟେନସନ୍ ନିଅନି, ଷ୍ଟେସନାରୀ ଜିନିଷ ମୁଁ ଦେବି।
ବାହାଘର ରାତି ହବ।
ମାନେ ଗୁଡ ମୁଦି ହଳେ ଆଣିଦେଇଛି ଦଶ ମାନେ।
ବାହାଘର ଦିନ ପିନ୍ଧାଣି।
ଷ୍ଟେସନାରୀ ଦୋକାନ ଅଛି, ପାର୍ଲର ନିଜେ ଖୋଲିଛି।
ମାନ୍ୟ ଦିଆଯିବ, ଖଇପୁଡ଼ା ମାନ୍ୟ ଦିଆଯିବ। ଆଉ ବର ଘର ତରଫରୁ ଅଜା, ଆଈ, ମାଇଁ, ମାମୁଁ, ଆଉ ମାମୁଁ ମାଇଁ ଡବଲ, ବଡ଼ ବାପା ବଡ଼ ମା ଡବଲ, ଆଉ ମାଉସୀ ମାଉସୀ ମଉସା, ଆଉ ଶ୍ୱଶୁର ଶାଶୁ, ପିଇସି ଦୁଇ ଜଣ, ଆଉ ତାପରେ ଗଲେ ଯା ଦେଢ଼ଶୁର, ଏତିକି। ଆଉ ରହିଗଲେ କହିବ।
ବହୁତ ହେଇଗଲା।
ତାପରେ ଶୁଣନ୍ତୁ, ସେଇଟା ତ ଝିଅ ଘର ତରଫରୁ ଅଛି। ମାମୁଁ ମାଇଁ ହେଲା, ମଉସା ମାଉସୀ, ପିଉସା ପିଉସୀ, ଅଜା ଆଈ, ସଡ଼ୁ ଓ ପିଉସୀ ସିଙ୍ଗଲ ଜଣେ ଅଛନ୍ତି, ଆଉ ବୁଢ଼ୀ ମା, ମାନେ ଗୋଟେ ଶାଶୁ। ଆଉ ବରଦରା ଦୁଇ ଜଣ ଆସିବେ, ନଣନ୍ଦ ପାଡ଼ି ଗୋଟେ ଦିଆଯିବ। ଆଉ କ'ଣ ରହିଲା କୁହନ୍ତୁ?
ଶଳା।
ଯିଏ ହେନେ ଜଣେ ବନିଯିବ ଶଳା ଆଉ।
ଆପଣମାନେ ଆଖି ବୁଜି ଦେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଗୁଡ଼ା ଯେଗୁଡ଼ାରେ କେଁ ସୃଷ୍ଟି ହବ, ସେଇ ସବୁ ଜିନିଷ ଗୁଡ଼ା ଆମେ ପଏଣ୍ଟ କରିଦେବୁ।
300 ଟଙ୍କା ଦେଇ ଗୋଟେ ଶାଢ଼ୀ କିଏ ରହିବ? କିଛି ଜିନିଷରେ କିଏ ରହିବ?
କିଏ ତମ କେଁ ରହିବନି?
ଆମେ ତ ଦଉଛୁ।
ଦିନ ବାହାଘର ବର ଚାହିଁବ ତାର
ସାଙ୍ଗମାନଙ୍କୁ ବି ଦବ। ହଁ, ସବୁକୁ ଦବ।
ଆଉ ନଚେତ୍ ସେଇ ନନା ହିଁ ବାହାଘର କରିବ। ଏଇ ଦିଟା ହଉଛି ପଏଣ୍ଟ। କିନ୍ତୁ ଆମର ବାହାଘର ଗୋଟେ ଆମେ ନନା ନେଇଥିଲେ, ବୁଝିଲ ନା?
ନା ଆରେ ଭାଇ,
ନନା ସାଙ୍ଗରେ ନେଇକରି ଯାଇଥିଲେ ସେଠିକୁ।
ଗୋଟେ ମୁଁ କହୁଛି, ତୁମ ପଏଣ୍ଟଟା ହଉଛି ରାଇଟ୍ ଯେ ଯୋଉ ଦିନ ନିର୍ବନ୍ଧ କରିବା ପାଇଁ ଯାଆନ୍ତି,
ନନା ଆସିବ ସେଇଠି।
ନନା ସେଠିକାର ନନା ଝିଅ ଘର ନନା କରିପାରେ, ଆଧାର ଏଇ ପୁଅ ଘରୁ ବି ନନା ନେଇଯାଇ ପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସିଏ ତାଙ୍କର ଝିଅ ଘର ନନାଙ୍କୁ ତାଙ୍କର ପୁଅ ଘର ଠିକ କରିଦେଲେ ଯେ ଆଜ୍ଞା ନିର୍ବନ୍ଧ ବି କଲେ ଆଉ ବାହାଘରଟା ବି ଆମର କରିଦେବେ, ତେଣୁ ସେ ବ୍ରାହ୍ମଣଙ୍କ ଉପରେ ନିର୍ଭର କରେ ଆଉ କର୍ତ୍ତା ଉପରେ ନିର୍ଭର କରେ। ଆଉ ତାପରେ ଯଦି ସେମିତି ବଡ଼ ବଡ଼ିଆ ହେଇଛନ୍ତି ନା ଆମେ 5ଟା ବ୍ରାହ୍ମଣ ନେଇଗଲେ କିଛି ଅସୁବିଧା ନାହିଁ, 5000 ଚାଲିଗଲେ ଆଉ କିଛି ଚିନ୍ତା ନାହିଁ। ତେଣୁ ସିଏ ତାଙ୍କର ନେଇଯାଇ ପାରନ୍ତି ଆମର।
ଠିଆ ହେଇଗଲା, କଥା ହେଇଗଲା, ଦେଖାଯାଉନି ଏମିତି ଲୋକମାନେ ଦେଖୁଛନ୍ତି। ବାହାଘର ଆହୁରି କରିବ ବୁଲୁ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ହୁଅ କୁହ। ଯିଏ ଯେଠି ଫଟୋ ଉଠେଇ ଦେବ, ଫଟୋ ଉଠେଇବ ହେଲା।
ଆଉ ଏଇଟା କିଏ ଦବ?
ସେଇଟା ମତେ ଦେଇଦେବ।
ଭାଉଜ ପେକି ପେକି ମୋ ମୁଁ ଦେବି ହେଲା। ଅଲଗା ପାର୍ଟି।
ଆମେ ଟିକେ
ସବୁ ମୋର ଦାୟିତ୍ୱ ଗଲା, 99 କରୁଛ ମୋର।
କେନା ମାଡ଼ଟା ଦେବି ଯେତେବେଳେ।
କାହିଁକି ଶୁଣ, ପରେଶର ଝିଅ ବାହାଘର ଯେତେବେଳେ କଲି, ସେତେବେଳେ ଚିକୁ ବାବୁ ଥିଲା ନା, ତାକୁ ଏଇଟା କହ।
ମୋବାଇଲ ଧର, ନନାକୁ ପାଣିଟା ଦିଅ।
ନନାକୁ ଆଗରୁ ପାଣିଟା ଦିଅ।
ଏ ଦିଅ ଦିଅ, ଇଏ କର ବାବୁ।
ସେମାନେ ଦେବେ ନା ଆମେ ବି ଦେବା?
ବନାକି ଦେଇଦେବି। ପାଣି ଲୁଣ କଟା ହବ। ନନା ନେଇକି।
ନା, ଏଇଟା ଆଙ୍କର ଦରକାର ନାହିଁ, ଏଇଟା ତୁମେ ନେଇଯିବ।
ଦିଅ ଦିଅ ଦିଅ।
ଏମାନେ ତ ସବୁଥିରେ ତାଙ୍କର ଇଏ ପୁଅ ପାର୍ଟି ଆଙ୍କର
ସବୁ ଏତେ କଣ
ଏମାନେ ଯେ ମେସେଜ ନେବେ
ସେଇଠି ତ ବୋଲେରୋଟା
ଡିଟେଲଟା ଲେଖି ଦିଆଯିବ, ଡିଟେଲଟା ଆଙ୍କର ତୁମେ ନେବ, ତୁମେ
ନମ୍ବରଟା ଟିପିକି ନେଇଯିବ।
କାକା ଟିଫିନ କରବ।
ମୁଁ ତ କହିଛି ସେଟା ବିଧବା ବୋଲି କହିଦେଇଛି। ସଧବା କେହି ଉଠେଇ ନାହାନ୍ତି, ମୁଁ ତ ବିଧବା କୁହା କହିଛି।
ଆମ ଚାଙ୍ଗୁଡ଼ା ଦୁଗୁଡ଼ା ଖାଇବା।
ସୁନା ମା, ଏ ଟିକେ ଦେଖ।
ଯଦି ଆଉ ଅଲଗା କିଛି
ବଦମାସ କେଟକା।
ଛେଳି କହିଛି ଖାସି।
ଚାର ଉଠା ନା ଏଠୁ।
ଚାର ଉଠା। ଏଇ ଦେଖି ଦେ ତୋ ମାକୁ ବସୁ।
ଏଟା ଜାଗା ହବନି।
ହେଇଯିବ, ଚାରିଟା ପକାଅ।
ଚାରିଟା ପକେଇବେ ପରା।
ଦୁଇଟାରେ ଚାରିଟା ଲେଖା ଚାରିଟା।
ଡବଲ ଥର କରିଦେବା ନାଇଁ?
ଆଉ ଥରେ ନହେଲେ ଯେତେଟା ହଉଛି ସେତେଟା ପକାଅ।
ହଁ, ଏ ବାବୁ ସମୁଦୁଣି ଜାଣିତା।
କେଠି ରଖିଲ ଭାତ ବାଲ୍ଟି? କେଠି ରଖିଲ ତୁମେ ଛୁଆ? କେଠି ରଖିଲ? ନିଅ ନିଅ ନିଅ। ନିଅ। କିଏ ଦଉଥିଲା ଭାତ କେଜାଣି?
ମୋର ପାରିବିନି। ଦିଅ ନା ଏଇ ଡାକ୍ତରକୁ ନା କାହାକୁ ଭାତ ମାଗୁଥିଲା? କିଏ ଖାଉଛି?
କେତେ ଭାତ ଖାଉ ଖାଉ ଖାଉ।
ଏଟା ପୁରା ନୁଣ ଜାଗା।
ମୋ ସାଙ୍ଗରେ ଆଉଥରେ ଖାଇବ। ଜଲ୍ଦି ଜଲ୍ଦି ଖାଇକି ଟିକେ ଦୌଡ଼ି ଦବ ହେଲା।
ନେ ତାନେ ଭାତ ବାଟିକି ଦେବି।
ଯିବିନି ମାନେ ଯିବିନି।
ଝୋଳ ତାକୁ ସେ ଡାକ୍ତରକୁ ନିଅ ଚାଲ।
ଖା।
ଆଉ ଗୋଟେ ଦିଅ।
ଆଉ ନା ବେଶୀ ଲୋକ ନା ଖାଇବି।
ପାଣି ପିଇବା ତ।
କି ହେଲା?
ପାମ୍ପଡ଼ ଅଛି କାକା ପାଖରେ।
କମ୍ କମ୍ ଖାଇଲେ ସମସ୍ତେ। ଆଉ କିଏ ମନେ ପକଉଛି? ସୁମତା, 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 ପାୟସ ବ୍ୟବସ୍ଥାଟା କର।
ପାଣି ଜୋର ଭାଇ। ଭାତ କାର ମାଗବ ରେ?
ଏଇ ଏଇ, ପାୟସ ବ୍ୟବସ୍ଥାଟା କର।
ପାଣି ଭାତ ଖାଉଛି।
ଭାତ କେଠି ରଖିଦେଲେ?
ଦବନି।
କେଠୁ ପେକେଠୁ ପାମ୍ପଡ଼ ନେଇକି ଖାଉଛନ୍ତି ଦେଖ।
କାଇ
ହଁ,
50 ଟଙ୍କା ଦେଇକି ପାନ
ଏଇ ତରକାରୀ ଦିଅ ତାଙ୍କରକୁ, ରଶ୍ମିକୁ।
ବାବୁ, ଭାତ ନେବ ନା?
ଏ ଡାକ୍ତର ଭାତ।
ଭାତ କିସଟା ଲୋକ ନା ମୋର ରହିଲେ।
ମୁଣ୍ଡ ଦେଖି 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 କରୁଛି।
ଭାଇ, ନାନୀ, ସୁଜି 3, ସୁସ୍ମିତା 4, 3, 5, 9, 6, ଲିଚି 7, ରଶ୍ମିତା 8, ପିକୁ 9, ଅଲି 10, ଚାନ୍ଦି 11, 11, 12, 13।
ହିସାବ ହଉଛି କେତେ ଜଣ ଆଉ ଖାଇନାହାନ୍ତି।
କାଟି ଦଉଥିଲି ନାଇଁ, କାଟିନି, ମୋର ମନେ ଅଛି, କାଟିଦେବି ନା ବେଟିରି।
ତରକାରୀ କେତେ ରାଗ ହେଇଛି କି ନା କୁଆଡୁ ପାଣି ବାହାରୁଛି? ରଶ୍ମି, ରଶ୍ମି,
ଜଳୁଛି ଟିକେ ନାଇଁ? ମୋତି ତରକାରୀ ରାନ୍ଧୁଛି, ବଢିଆ ଲାଗିଲା, ରାଗ ହେଇଗଲା।
ଘାଣ୍ଟ
ନା ନା, ଠିକ ହେଇଛି। ନାଇଁ ନା।
ହଁ, ଭଲ ଲାଗୁଛି, ଭଲ ଲାଗୁଛି ତରକାରୀ।
ରଶ୍ମି ନାକ ଆଡୁ ପାଣି ବାହାରିଗଲା।
ମାଛ ଖାଇଲୁନି କି?
ହେଇ, ଦରକାର ହବ ପେପର ରଖ।
ଆମେ ଖାଇବା ନା।
ହଁ, ଆମେ ଖାଇବା ଏଇନା ହେଲା। ବାଣ୍ଟିବେ ଏଇନା କିଏ କିଏ?
କିଏ ବାଣ୍ଟୁଛି ବାଣ୍ଟୁ, ଆମେ ବସିନା ଖାଇବା।
ଆମେ ବସବାରେ ଏଇନା।
ମୋ ମୁଣ୍ଡ ବଥା ହେଇଗଲା।
ମୋର ମୁଣ୍ଡ ପୁରା ଦିକ୍ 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 କରୁଛି।
ଗୁଡୁ କି କହୁଛନ୍ତି?
ଏ ଲିଟୁ, ଯେଟା ଧରିଛି ସେଟା ମତେ ଦିଅ ନା। ଏ ତରକାରୀ ଝୋଳ କେନେ ଏତେ ବସେଇ ଇହା କରିଦେଲ ନିଆଁ। ସେଇଟା ଚାଣିବ ମାଡ଼ିଦେବି ହାତଟା ପେପର ଭିଣୁଥାନି।
କିଏ ଏଠି ଗୋଟେ ନେଟକି ଗଲା।
ପୂଜାରୀ ତାର ଟିକେ ଫୋନ ନମ୍ବରଟା ମତେ ଦବ ନା।
ପୂଜାରୀ କିଛି ଫୋନ ନମ୍ବର ନାହିଁ, ତାଙ୍କ ସାଙ୍ଗରେ ଜାଗା ଥିଲେ ସେଇ
ପୂଜାରୀ ପାଖରେ ବହୁତ କାମ। ଏଠି ଆଉ କେହି ବସିବେନି, ଏଇନା ଆମେ ବସିବା ଏଇଠି।
ନା ଆଜ୍ଞା, ମୁଁ ଦେଖିଲି ନାଇଁ।
ଖାଲି ଢାଳ ଢାଳ କହୁଛି। ଏଇ ପୂଜାରୀ ଫୋନ ନମ୍ବରଟା ମାଗ ତ, ତାର ଶ୍ୱଶୁର ଘରଟା କେଡ଼େ ପଚାରିବି।
ନା ନା, ଯେ ସାଇଡରେ ଜାଗା ଥିଲେ ସେଇମାନଙ୍କର ଫୋନ ନମ୍ବର ରଖିବା ଦରକାର।
ଭାତ ହଲ
ବୁଝିଲେ?
ତାଙ୍କ ଝିଅଟା ବହୁତ ରାଗ ହେଇଛି କି? ବହୁତ ରାଗ ହେଇଛି।
ଏ ଛୁଆ।
ଖାଇଥିଲୁ କି?
ଏଇ, ତୁମ ଛୁଆକୁ ମନା କର।
ଏ ବା।
ଆସ ଏଇଠିକୁ ଆସ ନା, ଏଇଠିକୁ ଆସ ନା, ମୋର ପାଖକୁ ଆସ, ଭିଡ଼ିଓ ବନେଇବା। ମୋ ସୁନା ମା କେତେ, ସୁନା ମା କେତେ ଭାତ ଖାଇଲ କୁହ?
ସବୁ ସାର୍ ମାରିବ ସାଡେ।
ଖାଇନ? ମୋର କାଖରେ ବସ ଟିକେ। ଶୁଣ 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 ଶୁଣ, ଏଇନା ଆମେ ସାଙ୍ଗ ହେଇକି ଖାଇବା ହେଲା।
ହଁ।
ତୁମେ, ମୁଁ, ସୁମତା ମା।
ଭାଉଜ, ଭାତ ନା।
ନା।
ଖାଇବନି? ପାୟସ ହେଇଛି, ଖାଇବ?
ନା ଲୁ ଘାଟ ନବୁ।
ପାୟସ ଆଉ ପାମ୍ପଡ଼ ଆମେ ଖାଇବା, ଆଉ କିଛି ଖାଇବାନି ହେଲା। ଆଉ ଭାତ ମାଛକୁ କିଏ ପଚାରେ?
ତୁମେ
ହଁ, ଏଠି ସୁମତା ମା ବସିବ, ଏଇଠୁ ନେଇ ଆସିଛେ ଆମେ।
ଏବେ ବୁଲୁକୁ ଟିକେ ଘାଟ।
ମୁଁ
ହଁ, ତୁମେ ସେଠାରେ ବସିବ, ମୁଁ ଏଇଟାରେ ବସିବି, ସୁମତା ମା ସେଇଟାରେ ବସିବ।
ନା ନା, ମୁଁ ବସିବି, ମୁଁ ବସିବି।
ଆ ମାରିଦେଲା।
କାହାକୁ ଖଟା ଦେବି?
ଆସ, ଏଇ ସାଇଡକୁ ଆସ।
ଆମକୁ ଝୋଳ ଦରକାର, ମୋର ଝୋଳ ଥାଲି ମୋର।
ମୁଁ ଦେବି ଘାଣ୍ଟ, ଯାଅ ତାକୁ ଘାଣ୍ଟ ଦିଅ।
ବେ ଦଉଛ ବେ।
ରଶ୍ମି,
କା ନେବ କାଳି?
ଆଉ ଜଣକାକୁ ଚେୟାର ମିଳୁନି।
ଆଉ ଖଟା କିଏ ଦେବେ?
ବୁଲୁ।
ମାଉସୀ, ତାପରେ ତୁମେ ବସିଯାଅ।
ମୋ ଶାଳୀ ସ୍ପେଶାଲ କିଛି କୁହ ନା।
ଆଉ ଶାଳୀକୁ ସ୍ପେଶାଲ।
ଟିକେ ନାଇଁ, ଏ ପୁରା ପଥର ମାରିକି ଦେବି ପୁରା ଏକଦମ। ପୁରା ପଥର ମାରା ହେଇଯିବ, ପୁରା ପଥର ମାରା ପୁରା ହାତରେ ପୁରା ହାତରେ ପଥର ପୁରା ଦେଇଦେବି ପୁରା।
ଏଇ ଭିଡିଓରେ କହିଦେଲା କଲନି ସିନା।
ଦୁଇ ଗୋଟାରେ ଦୁଇ।
ଚଳବ।
ପୁରା ହାତ ସେ ଖାଅ ପୁରା।
ରିଲ୍ସ ଗୋଟେ କରିଦେବାର ଥିଲା।
ଭାଇ, ପାଣି ଟିକେ ଆଣ ତ ଭାଇ, ସେଠି ଦେବ କାନଡ଼ା।
ଝୁଳ କିଏ ନେବା? ଝୁଳ ଝୁଳ।
ଖାଲି ଝୁଳ, ଫଳ ମିଳିବନି। ଖାଲି ଝୁଳ, ଫଳ ମିଳିବନି।
ତାପରେ କହିବନି।
ସୁମତା, ଆମେ ଝୁଳରେ ଖାଇବାନି, ଖାଲି ମାଛ ପିସ୍। ଆମର ଝୁଳ ଫୁଳ ନାହିଁ।
କି ଭାଇ?
ରଶ୍ମି, ଲିପଷ୍ଟିକ ଛାଡ଼ିଗଲା, ଲିପଷ୍ଟିକ ଛାଡ଼ିଦେଲା, ଆଣିଦେବି।
ଆଏ ଭାଉଜ ମାଗୁଥିଲେ ଝୋଳ ଟିକେ ଦେଲନି।
ଭାଉଜ
ଏବା ପଡବ।
ହଉନି ନା, ଏଇନା ହଉନି, ଏଇନା ହଉନି, ଆସୁନି।
ଭାଉଜ ବେ, ନାନୀ ମାନେ ତୋର ଭାଉଜ ହେଇଗଲା ନାଇଁ?
ଏଇ
ବେ, ତୋର ନାନୀ ମାନେ ଭାଉଜ ହେଇଗଲା ନାକି?
ଦେଖ।
ଏଇଟା ମୋ ନାନୀଟା।
ଆଉ ସେଇଟା
ଫାଙ୍କା ଅଛି ଏଇଟା।
ହିରୋ କାଇଁ ହିରୋ?
ବୁଢ଼ା କଥା ହଉଛି ତାଙ୍କର।
ଆମେ ଆମ କଥା ତୁ
କି ଦେଇଛ ନା? ହଇ ହଇ।
ପିଇବୁ?
ପାୟସ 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 ପିଆ।
ବସ।
ହଉ, ମୁଁ ବସୁଛି ହେଲା, ମୁଁ ବସୁଛି। ଆଇଲି ଆଇଲି ଆଇଲି। ସୁମତାକୁ କେହି ଭାତ ଦେଲେନି ରେ, ଏତିକି ହିଁ ଭାତ ଦେଇଛନ୍ତି ତାକୁ ବିଚାରୀକୁ। ସୁମତାକୁ ଆଉ ଚଟୁଏ ଦିଅ ନା। ଆଉ କି ଦରକାର ସୁମତା କୁହ, ମୁଁ ଦେବି। ସୁମତା, ଆଉ କି ଦରକାର? ମୋର ସଫା ଖାଇସାରିକି ଡାକୁଛି, ଆସ କିଏ ଖାଇବ। ବୋଉ, ତୁମେ ଖାଇଲଣି ଯେ?
ଟାଙ୍ଗରିକି ଡାକିଲି ବେଳେ ଆସିଲାନି ଲୋ ପଖାଳ।
ତୁମକୁ ହିଁ ମୋର ପୁରା ଭିଡ଼ିଓରେ କଭର କରିବି, ଆଉ କେହି ନାହାନ୍ତି କ୍ୟାମେରା ସାମ୍ନାକୁ ଆଇବାର, ତୁମେ ହିଁ ଅଛ। କେତେ ଖାଉଛି ପ୍ରମାଣ ରହିବ ଇଏ।
ମୋ ଧାନ କାଜି ଏକ ପାଖିଆ ହବ।
ଆକ୍ଚୁଆଲି ବିନା ପଇସାରେ ଖାଇଲା ବୋଲି ଦେଖ। ନା ନା, ଜେଙ୍ଗଲାଟା ଜେଙ୍ଗଲାଟା। ଭାଇ, ଶାଢ଼ୀ ଠିକ୍ କର ସେଇଟା। ଚାଲ, ଖାଇଛି ବୋଲି କେଠି କେଠି ନଗେଇଛି ଦେଖୁଛ ନା, ପ୍ରମାଣ ପ୍ରମାଣ ସେ ଖାଇଛି ବୋଲି। ଏଇଟା ଆମର ପଚୁରୀ ଗଡ଼ିଆ।
ରଖୋଗା।
ଭାଇ, ପାଦ ଦେଖାଅ।
ଏଟା ସାଙ୍ଗର ଭାଇ, ସାଙ୍ଗ।
ଜୁତା ଅଛି।
ଭାଇ ନାଇଁ, ବରର ସାଙ୍ଗ ପୁଅ।
ନା ନା, ଜୁତା ଜୁତା।
ଏଇ ଭାଉଜ ଖାଲି କହିକି ଆହୁରି କରା କରୁଛନ୍, ଜାଣିଥିଲେନି।
ବର ସାଙ୍ଗ।
ଆଜି ମୁଁ
ତାର ଆଜି ସିନ୍ ନାହିଁ, ଆଜି ସିନ୍ ନାହିଁ ତାର। ବାହାଘର ଦିନ ବାହୁଡ଼ା ଦେବେ।
ବୋଲ ବୋଲ, ଏଠିକା ଆହୁରି ନାଗିନ ନାଗିନ, ଏଠିକା ନାଗିନ।
କାଳିଆ ଯାଇକି ବାହୁଡ଼ା ଦିନ ସିନ୍।
ଏଠିକା ନାଗିନ।
ଫାଟିଆ କରିକି ତାର
ହାତ କର।
ଏ ସେ ହାତରେ ଦିଅନି, ହାତରେ ଦିଅନି ଭାଉଜ, ସେକା ହାତରେ ଦିଅନି ସେକା। ଏବେ ମୁଁ ତ କାଳି ହେଇଯିବି ନା କିନା, ହାତରେ ଶକ୍ତି ବାହାରିବ ମୋର।
ସୁମତା।
କୋଳତା ହେଇଗଲେ ଲଗାଇ।
ନା, ତୁ ସାନ୍ତା।
ପିନ୍ଧା ପିନ୍ଧା, କିଛି ନାହିଁ, ପିନ୍ଧା ପିନ୍ଧା।
ଭାଉଜ, କିଛି ନାହିଁ।
ପିନ୍ଧା, କିଛି ନାହିଁ।
ନା, ମୁଁ ପଚାରିବି। ଦେଖିଲୁ, ହେଲା, ସେମିତି ଲଗାନି ଭାଇ, ପଚାରି।
କୁଆଡ଼େ ପଳେଇ ଯାଉଛ? ରୁହ, ପିନ୍ଧିବା ଲୋକ କମ ଅଛ। ଆସ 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 ଆସ।
ରୁହ, ମୁଇଁ ପିନ୍ଧେଇବି।
ହଁ, ଛାଡ଼ା ଛୁଡ଼ି ନାହିଁ।
ତ ଏଇନା ଅର୍ଡର କର, ମୋର ଚାର୍ଜ ନେଇ, ଫୋନ ଚାର୍ଜ।
କାଠି ଆଉ କେତେବେଳେ?
ବାରିବ ସେଇଠୁ ମାମା।
ହଁ, କରୁଛି ଦେଖା।
ଆଉ ପଠା ହବ।
ଖାଲି ସୀତୁକୁ ଧରି ଆଣ, ଏ ସୀତୁକୁ ଧରି ଆଣବୁ, ଯାଉ କିଛି ନାହିଁ।
ଛାଡ଼ନି, ଛାଡ଼ନି ସମୁଦି। ସମୁଦି, ଏଇଟା ତୁମେ ଛାଡୁଛ କେନେ? ଛାଡ଼ନି। ହଁ।
ଆମେ ବନେଇବାନି, ଆମେ ବନେଇବାନି।
ଟୀକା ପରା। ଏଇଟା ଟୀକା।
ମତେ ଏ ରଙ୍ଗରେ ଡରେଇବୁନି, ରଙ୍ଗ ମିସ୍ତ୍ରୀ ମୁଣ୍ଡେ ବୁଝିଲୁ।
ସବୁ ବର୍ଷା ପିନ୍ଧି କରି ଯା।
ଦିଅ, ଦେଖେଇ ଦଉଛି।
ଫୁଲ, ସବୁ ଫୁଲ ଆଜି।
ଏଇ ଫୋନ ଦିଅ, ଫୋନ ଦିଅ।
ଆଜି ସବୁ ଫୁଲ।
ଦେ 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 ଦେ।
ଭିଡିଓ ଗୋଟେ ବନାଉଛ ନା? ଭିଡିଓ ଗୋଟେ ବନାଅ, ଛାଡ।
ଛାଡ଼ିବି ମାନେ କି, ଏଇଟା ମୁଁ ଏମିତି ବନଉଛି।
ଭଉଣୀ ଜୋଇଁ ହେଲେ ବି ଛାଡ଼ବାର ନାହିଁ, ଯାହା ହେଲେ ବି ସଖା ହବ।
ନା, ଏଇ ଭିଡିଓ ଲାଗୁନି ଏଇଟା ମତେ। ଡାଇରେକ୍ଟ ଏଇଟା ସପ୍ଲାଇ।
ଭିଡିଓ ବନାଇ ହେ ତ ଭାଇର।
ଏଇଟା ଭିଡିଓ ଭଳିଆ ଲାଗୁନି।
ଭଲସେ ନାନୀ, ଭଲସେ। ବଡ ବଡ ଛୋଟିଆ ହଉଛି। ଏତିକି ଉଞ୍ଚାର, ଏତିକି ଉଞ୍ଚାର, ଏତିକି ଉଞ୍ଚାର।
ନା ବେ ଭଉଣୀ ଜୋଇଁ।
ନା ନା।
ଟିକେ ଇଏ ରଖ ନାଇଁ ନା, ଭଉଣୀ ଜୋଇଁ ଟିକେ।
ସେ ପୁଣି ଘରକୁ ଯାଇକିନା ପୁଣି ସିଆଡ଼େ ଯିବେ।
ଦେଖାଗଲେ ଭଲ ନା ଆଉ। ଗୋଟେ ପୁଣି ବାହା ଦେବେ ପରା।
ଆଉ କେତେ ପୁରୁଣା ବନ୍ଧୁରେ ନୂଆ ବନ୍ଧୁ ହବ ଜାଣି।
କଲ।
ଏଇଠି ଲଗା, ଏଇଠି ଲଗା, ନାନୀ, ଏଇଠି ଲଗା।
କଣ ମରା ହଉଛି?
ଏଇଟା ଯାତ୍ରା କରି।
ଆସରେ, ଗାଡ଼ି ଆସିଗଲା। ସୁନ୍ଦରୀ ନଣନ୍ଦ ଆସ।
ଚାଲ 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 ପଳେଇବା। ଏ ଭାଉଜ, ତାଙ୍କୁ ଲଗେଇଲନି ଭଲସେ ଟିକେ।
ଆସ ବାବୁ।
ଏ ଅଳତା ନାଇଁ ସାଙ୍ଗେ ଜୁହାର ହବ ବଡ ଭାଉଜ।
ହେଇଗଲା, ଏଇନା ସରିଲା।
ଏ ମୁଁ।
ବେଣେଇ ବେଣେଇ
ଆସ।
ରସକୁ ଏଇନା କି କରୁଛ, ତାର ଅବସ୍ଥା
ତୁଇ ନାଲିଆ ହେଇଯା, ମୁଁ ଗୋଟା ନାଲିଆ ହେଇଯା।
ଭଲସେ ପିନ୍ଧେଇବ ରେ, ବଙ୍କା ତେଢା ପିନ୍ଧେଇବନି। କେଠି ମୋର ବିନ୍ଦୁ ପକେଇ ସାରିଲାଣି ଦେଖ, ହବନି ଏମିତି। ସେମିତି ଦୁଇଟା ଯାକ ସମାନ କରିବା ଦରକାର।
ଆଉ ଗୁଡ ଭାଙ୍ଗ ଭାଙ୍ଗ କରିଦେବୁ।
ହଁ, ଭାଙ୍ଗ ଭାଙ୍ଗ କରିଦେବୁ ବାପା, ଆଉ ଜଣେ ଭାଙ୍ଗ ଭାଙ୍ଗ କରିଦେବୁ। ବଡ଼ଟା ହେଇକି ମୋର ଗୋଡ଼ ଧରିଛ, ପଇସା ପତ୍ର ନାହିଁ। ଅଲି ପିନ୍ଧେଇଥିଲେ ସାଜତା, ତୁମେ ଗୋଟେ ପିନ୍ଧଉଛ ସାଜୁନି। ଅଲି, ତୁମେ ସାଜୁନି, ମତେ କେମିତି କେମିତି ଲାଗୁଛି।
ଓଇ। ହଁ।
ଦେଖିଲ, ମୋର ଗୋଟାଟା ଆଣିଥିଲେ ପୁରା ଗୋଟାଟା ସରି ଯାଇଥାନ୍ତା। ମୁଁ ନେବି ବୋଲି ସେଟା ଆଣିଛେ।
ଟାଙ୍ଗରି ଝିଅକୁ ବି ଲଗେଇ ଦେବେ।
ଗୋଡ଼ କି ଭଳିଆ ଦେଖାଯାଉଛି ବେ। ଧୂଳିର ଅବସ୍ଥା ନାହିଁ ଗୋଡ଼।
ରୁହ।
ଯା, ମୁଁ ଡାକୁଛି।
ଡୋରା ମରି ଯାଉଛି ତା ପିନ୍ଧେଇ ତାକୁ କହିଲା ବେଳକୁ ଟେକି ଦେଇଛି ଗୁଡ କାଟି।
ଗୁଡ଼ କାଟି ରଖିଛ ଅଲିକୁ, ମୁଁ ପିନ୍ଧେଇବି, ଚିନ୍ତା କରନି, ମୁଁ ପିନ୍ଧେଇବି।
ଛାଡବୁ।
ଅଲି, ରେଡି ଥାଉ।
ଏବେ ଏଇ ଖାଇ ସାରିଲା ନାଇଁ, ଅଳତା ପିନ୍ଧି ସାରିଲା ମାତ୍ରେ କୁହ କାମ କରବ।
ଇଏ ତାପରେ ତାକୁ ପିନ୍ଧାଇ ଦେବେନି ବୋଲି।
ଏଇ, ମତେ ଏଇନା କିଛି କାମ ବତେଇବନି, ଫାଷ୍ଟ ତାକୁ ଅଳତା ପିନ୍ଧେଇବି।
ନାଇଁ, ଏତିକା କାମ ଅଛି, କାମ କରବନି?
ନା, ମୁଁ କରିବିନି, ତୁମକୁ ଫାଷ୍ଟ ଅଳତା ପିନ୍ଧେଇବି, ତାପରେ କରିବି।
ଧୋଇ ଦିଅ ଛୁଆମାନେ।
ଦେଖ ଟିକେ।
ମିଶିକି ଧୋଇ ଦିଅ ଟିକେ।
ଦେଖ ଟିକେ, 32 ଦେଖଉଛୁ।
ଦେଖ ଦେଖ।
କି କରୁଛୁ ଦେଖ ନା, ପାଇଖାନା ବାଟେ ପଡୁଛୁ, କି କରୁଛି?
ଗାଳି ଶୁଣିବ ତୁମେ, ଯାଅ, କାମ ବେଶୀ ବଢାଉନି।
ନ କର ନ କରୁ କରୁ।
ଯାଇ।
ସାର୍ଟରେ ବି ଅଳତା ଲାଗିଛି। ସାର୍ଟରେ ବି ଅଳତା ଲଗେଇ ଦେଇଛି।
ଗଲି, ଖାଇତେ ବସିଛ, ଲଗେଇଦେବି। ସାବଧାନ ସାବଧାନ, ନହେଲେ ମୁହଁରେ ଲଗେଇଦେବି, ଗୁଡ଼ ନ ପାଇଲେ ବି।
ମୁହଁରେ ଲଗେଇବ, ଚାପଡ଼େଇବି, ଚାପଡ଼େଇ ଚାପଡ଼ା ମାରିବି।
ତାହେଲେ ଗୁଡ଼ ଦେଖାଅ ଭଲରେ ଭଲରେ। ଆଉ କାହାର କଥାରେ ତୁମେ?
ଇଏ ଚେୟାର।
ଯାଉଛି ମୁଁ, ବାଇ।
ଆ ଶୀଘ୍ର ଶୀଘ୍ର। ତା ଘରେ ଯିବି ଯା।
ଆଉ ଜଣେ ଏଠି ପରଟା ବନଉଛନ୍ତି, ଦେଖିପାରୁଥିବେ ଗାଇଜ। ଗାଇଜ କହିଲି, ହଁ, ଗାଈ ଗାଈ କହୁଛେ ମୁଁ, ଗାଈ। ଏଇଠି ଆମର ପରିବା ଚାଷ ହେଇଛି, ଆମର ଚାଷ ହେଇଛି ହେଲା। ଆମର ଫୁଲକୋବି, ବନ୍ଧାକୋବି, ବାଇଗଣ, ବିଲାତି, ଧନିଆ ପତ୍ର, ଶାଗ, ଆଉ ଗୋଟେ କମଳା ନାଇଁ, ଲେମ୍ବୁ ଗଛ, ପିଜୁଳି ଗଛ କାଟି ଦେଇଛନ୍ ହେଲା। ଆଉ କି କହିବି, ଲଙ୍କା, ଆଉ କଦଳୀ ଗଛ, ଆଉ ଆମ୍ବ ଗଛ, ଆଉ ଏପଟେ ଅମରି ଗଛ, ଆଉ ଏଇଟା ଗୋଟେ ବୋଇତାଳୁ ଗଛ, ଆଉ ଏଇଟା ଗୋଟେ ପଣସ ଗଛ, ଆଉ ଏଇଟା ଆମ ଗଡ଼ିଆ।
ଏଇଟା ମୋର ଗୁଡ଼।
ଏଇଟା ସୁମତାର ଗୁଡ଼, ଏଇଟା ମୋର ଗୁଡ଼। ଆଉ ଏଇଠି ଯିଏ ଯିଏ ମାଗଣା ଖାଇଥିଲେ, ପଇସା ଦେଇନଥିଲେ, ସେ ସବୁ କାମ କରିବା ପାଇଁ ଆସିଛୁ ଆମେ ମାନେ ବହୁତ।
ବାଡ଼ି ସିଆଡ଼େ ହଗିଛନ୍ତି, ସିଆଡ଼େ ଯାଉନି।
କିଏ ବେ ତୁମ ଛୁଆ?
ନା ବେ।
ଅଭଦ୍ର।
ରାତିରେ ହଗିଛି, ସିଆଡ଼େ ଯାଉନି, ହଗିଛନ୍ତି।
କମନ ସେନ୍ସ ବୋଲି ଗୋଟେ କିଛି ନାହିଁ, ନନସେନ୍ସ ଗୁଡ଼ା, ନନସେନ୍ସ ଗୁଡ଼ାକ। ମୁଁ ଟିକେ ବୁଲି ଆଇବି ସେ ବାଟୁ। ତାହେଲେ ଆମେ ଗୋଟେ ଝାଟି ଆଣିତେ ଯାଉଛୁ, ଝାଟି ଆଣିବା ପାଇଁ ଯାଉଛୁ। ଏ ସୁମିତା, ତୁମର ଏତେ ସୁନ୍ଦର ବ୍ୟାଗଟା ଫିଙ୍ଗି ଦେଇଛ, ଏତେ ସୁନ୍ଦର ବ୍ୟାଗଟା ସେଟା ତୁମର। ଆଉ ଏଠି କଳମ ଶାଗ ବେ, କଳମ ଶାଗ ଦିନେ ତୁଳବା ସୁମିତା, କଳମ ଶାଗ ତୁଳବା ଆଉ ଭାଜିବା ହେଲା। କୁହ, କଳମ ଶାଗ ତୁଳବା ନା ନାଇଁ? ବହୁତ ହେଇଛି।
କଞ୍ଚି କଞ୍ଚି ନେଇଛି।
ସେଇ ତ କହିଲି।
ପରଦିନ ମୁଁ କାନ ଫୁଡ଼େଇବି ସକାଳୁ।
ଫୁଟେଇଲେ କି ହବ?
ମୁଁ ଆସିପାରିବିନି ବଥାରେ କୁଙ୍କୁଡ଼ିକି କେଠି ଗୋଟେ। ଏଇଟା ଗୋଟେ ଆମର ମନ୍ଦାର ଗଛ ହେଲା, ଆଉ ସିଙ୍ଗାରହାର ଗଛଟା କୁଆଡ଼େ ଗଲା ବେ? ଏଇଟା ହେଉଛି କାଶ ପାଇଁ ମେଡ଼ିସିନ ହେଲା। ଆମର କାଶ ହେଉଛି ନା ବେ, ସେଟା ସିଙ୍ଗାରହାରଟା।
ହଁ, ସେଇଟାକୁ ଗଙ୍ଗଶିଉଳି କୁହାଯାଏ।
ଓହୋ, ଗଙ୍ଗଶିଉଳି ଗଛ ହେଲା। କାଶ ହେଉଛି କିନ୍ତୁ ମୁଁ ଖାଉନି। ମୋର ଭଳିଆ ଗୋଟେ ଅଭଦ୍ର ବାଳକ ବାଳିକା କୋଉଠି ନଥିବେ। ଏଇଟା ଗୋଟେ ପିଜୁଳି ଗଛ ଗାଇଜ, ଏତିକି ଟିକେଟା ଏଇଟା ହେଲା।
ଯା ଦେଖ ଚାଷ କେଠି ପକେଇ ଦେଇଛ ନାନୀ।
ପିଜୁଳି ଗଛ ନେଇ ଚାଲ, ନେଇ ଚାଲ, ମୋର କାମରେ ଆଇବ।
ଭଲ କ୍ଲିପଟା ବେଇଟା ଦେ।
ପିଜୁଳି ହେନେ ମୁଁ ଖାଇବି ହେଲା, ସେତେବେଳକୁ ମରି ସାରିଥିବି।
ନା ନାଇଁ କୁହ।
ହଁ।
ଟିକେ ନାନୀ ଟନିଆ ଦେଇଦିଅ।
ଏଇଟା ଗୋଟେ ଫିଙ୍ଗି ଦେଇଥିଲେ, ମୁଁ ନଉଛି। ଫିଙ୍ଗି ଥିବା ଆମେ କୁଢ଼େଇକି ନଉଛୁ, କେତେ ଭିକାରୀ ଆମର ନାହିଁ ଆକ୍ଚୁଆଲି ହେଲା। ହଉ ଚାଲ, ଆମେ ଟିକେ ଏବେ ଖାଇଥିଲୁ ଯେତେ ସବୁ ନିଆଁ ଜଳେଇବା। ମାଡ଼ିଛେ ମୁଁ ଚପଲ। ସେ ଖଲିଟା କିଏ ଆଣିଥିଲା ବେ? ଏଇ ଦୁଇଟା ଛୁଆକା ଯାଅ ମାଡ଼। ଖଲି ନହେଲେ ବକିକି ମାରିଦେବ ରୁହ। ଏବେ ଏଇଠି ନିଆଁ ଲଗା ହବ। ମରିଗଲା ପଡ଼ିଛି ଏଇଟା।
ସିଆଡ଼େ ଯିବୁନି ହଗିଚ।
ବେ, ଏଇ ଡାଳ ଜାଳି ଦଉନୁ ଏଇଗା। ଇଏ ଶଳା ସବୁଥର ମାଗଣା ଖାଏ ନା, ସେଇଥିପାଇଁ ସବୁଥର ଖଲିଆକୁ ଜାଳା କରାଏ। ପଇସା 10 ଟଙ୍କା ଏନେ ଦେଇକି ଖାଇବ।
ହାଇ ଗାଇସ୍, ଦେଖି ପାରୁଛନ୍ତି?
ମତେ ହସ ଲାଗୁଛି, ଏମିତି କୁହନି। ତୁମର ସେଟା ଫୁଲ ନା ପତର? ମେଣ୍ଢି ଛୁଆ ଯାଅ। ସେଟା ପୁଅ ଛୁଆ କରିବା କଥା, ଆମେ ଝିଅ ଛୁଆ କାହିଁକି କରୁଛୁ? ଟିକେ ଲାଜ ଲାଗବା କଥା ଆମ ଘର ପୁଅ ଛୁଆ କାକୁ। ସବୁବେଳେ ପଛୁଆ ହେଇକି ରହିଗଲେ। ଖାଲିଟା ହେଲେ କୁହନ୍ତି ଲେଡ଼ିଜ୍ ଫାଷ୍ଟ, ସବୁ କାମରେ ଆମେ ଫାଷ୍ଟ।
ଯଦି ଛୁଆ ଏଇନା ତୋର ମେଟ୍ରିକ ସାର୍ଟିଫିକେଟଟା ଥାଇତା ନା?
ହେଁ?
ମେଟ୍ରିକ ସାର୍ଟିଫିକେଟଟା ତୁମର ପାଖେ ଥାଇତା ନା?
ହଁ।
ଏଇନା ମୋର ସାଙ୍ଗରେ ଗୋଟେ କଣ ଏଇ ଇଏ ହୋମଗାର୍ଡରେ ପକେଇତେ ମୁଁ ତୁମରକୁ ବି କରା କରେଇଛି। ସେଠି ଗୋଟେ ମୋର କାକା ଶ୍ୱଶୁରଟା ଅଛି।
15,000 ଟଙ୍କା ଦିଅ ନା, ମ୍ୟାଟ୍ରିକଟା ଦେଇଦିଅ। ମୁଁ 10 ଏକ୍ଜାମଟା ଦେଇଦେବି, ଦିଅ 15,000 ଟଙ୍କା। ହୋମଗାର୍ଡ ମାନେ କି କାଜ କରତେ ହେବ ଆମ ମନକାକୁ? ଏ କୁକୁର ଭଳିଆ ଜଗି ହେବନି ଭାଇ।
22,000 ଟଙ୍କା ଦରମା ପାଇବୁ ମାସ ପୂର୍ଣ୍ଣ ବସିବୁ।
ସରକାରୀ?
ଆଉ ତୁ ସରକାରୀ ନାଇଁ?
ସରକାରୀ 10 ଏକ୍ଜାମରେ ହେଇଯାଉଛି।
କି ହେଇ?
ତୁମ କାଷ୍ଟରେ ହବ। ମୁଁ ତ ତୁମ କାଷ୍ଟ ହେଇନା ନା ପର୍ଯ୍ୟନ୍ତ। କେତେ କଷ୍ଟ କରତେ ହଉଛି ଭାଇ ଛୁଆ ଯାଉ।
ସେଟା କହୁଥିଲା ତ କୁଟା ନହେଲେ ପୁଡବନି ବୋଲି।
ଟିକି ନାନୀ ନା ଲିକି ନାନୀ ନା ବଡ଼ ଡାକି ଆଣିବିନି, ଭିଡ଼ିଓଟା ବନେଇଛେ ଦେଖେଇଦେବି। ଡାକତେ ଆହୁରି ଯିବି ଆହୁରି ଆଇବି, ଏତେ ଧନ୍ଦା କରି। ମୁଁ ଖାଲି ଟିକେ ଟିକେ ହାତ ମାରି ଦଉଛି, ଦେଖ ହେଇଗଲା ମୋର କାମ।
ସେମିତି ନାଇଁ କହ, ମୁଁ ସବୁ କରୁଛି।
ହଁ, ମୁଁ ସବୁ କରୁଛି ହେଲା, ଆଙ୍କୁ ବତାଉଛି ମୁଁ, ଇଏ ଖାଲି ମୋ ଆସିଷ୍ଟାଣ୍ଟ କରୁଛନ୍ତି ହେଲା। ମୁଁ ହେଉଛି ମେନ୍ ମ୍ୟାନେଜର, ସେ ମୋ ଆସିଷ୍ଟାଣ୍ଟ। ଏମିତି କର, ଏଇଟା ନେଇକି ଦିଅ ସେଇଠି, ଏଇଟା ଦିଅ ସେଇଠି, ଆଉ ସେଇ ଗାଁରେ ଉଠି ଯାଇଛି ଗାଈ ପଟେ ଦିଅ। ଏ ଭାଇ ଛାଡ଼ି ଗାଈ।
ହାଇ ଗାଇଜ କହୁଛି। ଏଇ ସାଞ୍ଚୁଆ।
ଆଉ ଜଣକାକୁ ଦେଖ।
ଲାଗିଥିବୁ।
ହଁ, ତୁମେ ବି ଯାଅ। ଏଇଠି ଖତଖାଣିଆରେ ଭଲ ହେଇଥାନ୍ତା ଯେ ତୁମେ ତ ଅଳିଆ ଆଣି।